ବିଧାୟକଙ୍କୁ ମାରିବା ପାଇଁ କିଏ କରିଥିଲା ଯୋଜନା? କାହିଁକି ଧର୍ମଶାଳାରେ ହୋଇଥାନ୍ତା ଉପନିର୍ବାଚନ? ଲିକୁ ଆଣିଥିବା ସମସ୍ତ ଅଭିଯୋଗରେ କେତେ ରହିଛି ସତ୍ୟତା? ମୋ ପିଏସ୍ଓଙ୍କ ଠାରୁ ପିସ୍ତଲ ଛଡ଼ାଇ ମୋତେ ଗୁଳି କରି ମାରି ଦେଇଥାନ୍ତେ। ମୋତେ ମାରି ଉପନିର୍ବାଚନ କରିବାକୁ ସେମାନେ ଯୋଜନା ରଖିଥିଲେ। ଯାଜପୁର ବୁଢ଼ାପୁଲ ନିକଟରେ ତାଙ୍କୁ ଓ ତାଙ୍କ ଗାଡ଼ିକୁ ଆକ୍ରମଣ କରାଯିବା ଘଟଣା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା ତଥା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ। ବିଜେଡି କର୍ମୀମାନେ ତାଙ୍କ ଉପରକୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ବିଧାୟକ ହିମାଂଶୁ ସାହୁ କହିଛନ୍ତି, କିଛି ଲୋକେ ରାସ୍ତା ରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରୁ ଅଟକିଥିଲା। ସେମାନେ ମୋ ଗାଡ଼ିକୁ ରଡ୍ ଓ ଠେଙ୍ଗାରେ ପିଟିଥିଲେ। ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ଛଡ଼ାଇ ନେଇଥିଲେ। ବବି ଭାଇ ଜିନ୍ଦାବାଦ କହି ମୋତେ ସେମାନେ ଆକ୍ରମଣ କରିଥିଲେ। ତୁରନ୍ତ ଏଠୁ ପଳାଅ, ନହେଲେ ମାରିଦେବୁ ବୋଲି ସେମାନେ କହିଥିଲେ।
ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି
ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ମୋ ପିଏସ୍ଓଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପିଏସ୍ଓଙ୍କ ଠାରୁ ପିସ୍ତଲ ଛଡ଼ାଇ ମୋତେ ଫାୟାରିଂ କରିଥାନ୍ତେ। କୌଣସି ପ୍ରକାର ପିଏସ୍ଓ ସେମାନଙ୍କ କବଳରୁ ଖସି ଯାଇଥିଲେ। ଲୋକମାନେ ଆସିନଥିଲେ ସେମାନେ ମୋତେ ମାରି ଦେଇଥାନ୍ତେ। ବବି ଦାସକୁ ବିରୋଧ କରୁଛି, ତାଙ୍କୁ ପିଟି ମାରିଦିଅ କହୁଥିଲେ। ମୋତେ ମାରି ବାଇ ଇଲେକ୍ସନ କରିବାର ଯୋଜନା ଥିଲା ସେମାନଙ୍କର। ଆକ୍ରମଣ ପରେ ବବିଙ୍କ ଭାଇ ଲଲ ଦାସ ଫୋନ୍ କରିଥିଲେ। ଯାହା ହେଲା ହେଲା, କମ୍ପ୍ରୋମାଇଜ୍ କରିଦିଅ କହିଥିଲେ। ଲୋକ ଲଗାଇ ପିଟିବେ, ପୁଣି କମ୍ପ୍ରୋମାଇଜ୍ ପାଇଁ କହିବେ। ବିରଜା ପ୍ରକଳ୍ପକୁ ନେଇ ଗତକାଲି ବିଜେଡି କର୍ମୀମାନେ ବୁଢ଼ାପୋଲ ନିକଟରେ ରାସ୍ତାରୋକ କରିଥିବା ବେଳେ ଏ ଘଟଣା ଘଟିଥିଲା। ଧର୍ମଶାଳା ବିଧାୟକ ଏକ ସରକାରୀ ବୈଠକକୁ ଯୋଗ ଦେବାକୁ ଗଲାବେଳେ ରାସ୍ତାରୋକରେ ଫସି ଯାଇଥିଲେ। ସେତେବେଳେ ସେଠାରେ ତାଙ୍କୁ ବିଜେଡି କର୍ମୀମାନେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଧର୍ମଶାଳା ବିଧାୟକ ବାରମ୍ବାର ବିରଜା ପ୍ରକଳ୍ପ ଓ ଯାଜପୁରକୁ ନେଇ ଜାଣିଶୁଣି ଆକ୍ଷେପ କରି କହୁଥିବାରୁ ଆଜି ଏ ଘଟଣା ଘଟିଲା ବୋଲି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ଭାଇ ଲଲ କହିଛନ୍ତି। ତେବେ ବିଜେଡି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ଓ ଏହି ଘଟଣାକୁ ସେ ନିନ୍ଦା କରୁଥିବା କହିଛନ୍ତି ବବି। ଏହା ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରଶାସନକୁ କହିଥିବା ତଥା ତାଙ୍କ ପକ୍ଷରୁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଗଣମାଧ୍ୟମରେ କହିଛନ୍ତି ବବି। ତେବେ ଯାଜପୁରରେ ଏହି ଘଟଣାକୁ ନେଇ ଏକ ପ୍ରକାର ଅଶାନ୍ତ ପରିବେଶ ଦେଖାଦେଇଛି। ଆଗାମୀ ଦିନରେ ଅପରାଧୀଙ୍କୁ ଧରା ନଗଲେ ଏହା ଆହୁରି ଉଗ୍ର ରୂପ ନେଇପାରେ। Report, crime capital.